କରୋନା ମହାମାରୀ ସମୟରେ ଯେପରି ଭାବେ କେହି ମଧ୍ୟ ଭୋକ ଉପାସରେ ରହିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ସହ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ଗାଁ ଗହଳିରେ ହେଉନଥିବାର ଏକ ଦୃଶ୍ୟ ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ ପାଇଁ ଲକଡାଉନ, ସଟ୍ଡାଉନ ସହ ଦୋକାନ ବଜାର ଦିନ 11ଟା ପରେ ବନ୍ଦ ହୋଇଯାଉଥିବାରୁ ଲୋକେ ଯାହା ବେପାର କରୁଛନ୍ତି, ତାହାକୁ ନେଇ ଏତେ ବଡ଼ ପରିବାର ଚଳାଇବା ସହ ପରିବାରର ଗୁଜୁରାଣ କରିବା କେତେ କଷ୍ଟକର ହୋଇପଡ଼ିଛି। ଏପରି ଘଟଣା ସାହାଯ୍ୟ ଗ୍ରୁପ୍ର ନଜରକୁ ଆସିବା ପରେ ସାହାଯ୍ୟ ଗ୍ରୁପ୍ର ବୈପାରିଗୁଡ଼ା ବ୍ଲକର ସ୍ୱେଚ୍ଛାସେବୀ ଜିତେନ୍ଦ୍ର ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ସାହୁ, ମୁନା ମହାପାତ୍ର, ବୁଲା ସାହୁ ଓ ସାମ୍ବାଦିକ ବିକ୍ରାନ୍ତ କୁମାର ବେବର୍ତ୍ତା, ସୁରଜ ଲେଙ୍କା, ଏନ୍ ସନ୍ତୋଷ, ଜେ ସୁଧାକର ରାଓ, ଚିତ୍ତରଞ୍ଜନ ପାଳ ଏହି ଅସହାୟ ପରିବାର ଲୋକଙ୍କ ପାଖରେ ପହଞ୍ଚି ପରିବାର ବର୍ଗଙ୍କ ସହ ବିଭିନ୍ନ ବିଷୟବସ୍ତୁକୁ ନେଇ ଆଲୋଚନା କରିବା ସହ ବେସରକାରୀ କିମ୍ବା ସରକାରୀ ସହାୟତା ଯୋଗାଇ ଦେବା ସହ ବିଭାଗୀୟ ଅଧିକାରୀମାନଙ୍କ ସହ ମିଶି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ସମସ୍ତ ବିଷୟ ଜାଣିବା ପରେ ସାହାଯ୍ୟ ଗ୍ରୁପ୍ ତରଫରୁ ସେମାନଙ୍କୁ ଚାଉଳ, ଡାଲି, ଚୁଡ଼ା, ତେଲ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକର ପେନ୍ଦାପଡ଼ା ଗ୍ରାମ ପଞ୍ଚାୟତର ରଣାଗୁଡ଼ା ଗ୍ରାମରେ ଗୋଟିଏ ଅସହାୟ ପରିବାର ସଦସ୍ୟ ରହୁଥିବା ବେଳେ ପରିବାରରେ କେହି ମଧ୍ୟ ପୁରୁଷ ଲୋକ ଏବେ ନାହାନ୍ତି। ସ୍ୱାମୀ ଏବଂ ପୁଅ ଆରପାରିକୁ ଚାଲିଯିବା ପରେ ଘରେ ବୁଢ଼ୀମା ସହ ବୋହୂ ଏବଂ 3 ଜଣ ଦୃଷ୍ଟିହୀନ ପୁଅ ଝିଅ ରହିଥିବା ବେଳେ ସେମାନଙ୍କୁ ସରକାରୀ ଯୋଜନାରେ ସହାୟତା ମିଳୁଥିଲେ ମଧ୍ୟ ପରିବାର ଚଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। କଥା ଧୀରେ ଧୀରେ ପ୍ରଚାରିତ ହେବା ପରେ ବୈପାରିଗୁଡ଼ାର ସାହାଯ୍ୟ ଗ୍ରୁପ୍ର ସ୍ୱେଚ୍ଛାସେବୀ ମୁନା ମହାପାତ୍ର, ବୁଲା ସାହୁ ଓ ସନ୍ତୋଷ ପଟ୍ଟନାୟକ ଘଟଣା ବିଷୟରେ ଜାଣିବା ପରେ ବୈପାରିଗୁଡ଼ାର କିଛି ସାମ୍ବାଦିକ ବନ୍ଧୁ ଜଣାଇବା ସହ ରଣାଗୁଡ଼ା ଗ୍ରାମରେ ପହଞ୍ଚି ସେମାନଙ୍କୁ ସହାୟତା ଯୋଗାଇ ଦେବା ସହ ଦୋକାନ କରିବା ପାଇଁ ଆର୍ଥିକ ସହାୟତା ସହ ଦୋକାନରେ ବ୍ୟବହୃତ ସାମଗ୍ରୀ ଯୋଗାଇ ଦେବା ପାଇଁ ପରିବାର ସଦସ୍ୟଙ୍କୁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି। ତେବେ ସରକାର କରିବା କାର୍ଯ୍ୟ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପ୍ ସଦସ୍ୟମାନେ କରିଥିବାରୁ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସାହାଯ୍ୟ ଗ୍ରୁପକୁ ଧନ୍ୟବାଦ ଅର୍ପଣ କରିଥିବାର ଜଣାପଡ଼ିଛି।
ମୋ ନାଁ ସୁଶାନ୍ତ କୁମାର ସାହୁ। ଆମର ସାହାଯ୍ୟ ଗ୍ରୁପ୍ ତରଫରୁ ଆସିଥିଲୁ ଆମେ। ଆମେ ଶୁଣିବାକୁ ପାଇଲୁ କାନ୍ଦିଲିଗଡ଼ା ଗ୍ରାମର ରଣାଗଡ଼ା ଗାଁରେ ବହୁତ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି ଜଣେ ପରିବାର। ସେଇଥିପାଇଁ ଆସିଥିଲୁ ରଣାଗଡ଼ାକୁ।
କ'ଣ ପ୍ରଦାନ କଲେ?
ଆମେ ଦେଖିଲୁ ତାଙ୍କର ସବୁ ଝିଅ ଦୁଇଟା, ପୁଅ ଗୋଟେ, ପୁରା ଦିବ୍ୟାଙ୍ଗ ହେଇ ଅଛନ୍ତି। ଆମେ ସବୁ ତାଙ୍କୁ ଖାଇବା ପାଇଁ ମାସ ପାଇଁ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଆମେ ଦେଇଛୁ ଯେ ଆଗରେ ତାଙ୍କ ହୋଟେଲ କରି ଚଳୁଥିଲେ, ବର୍ତ୍ତମାନ ତାଙ୍କର ଚଳିବା ପାଇଁ କିଛି ନାହିଁ। ସେଇଟା ଆମେ ତାଙ୍କୁ କହିଲୁ, ହୋଟେଲଟା ତିଆରି କଲା ପରେ ଯାହା ସାମଗ୍ରୀ ଆମେ ଆଣିକି ଦେବୁ, ସେମାନେ ହୋଟେଲ ଆଉଥରେ ଚଲେଇବେ। ଆଜି ତାଙ୍କୁ ଖାଇବା ପାଇଁ ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ନିତ୍ୟ ଆବଶ୍ୟକ ସାମଗ୍ରୀ ଦେଇଛୁ।
ଆମର ଅବସ୍ଥା ଦେଖିକରି ଆମକୁ ଏମିତି କାକୁତି ଦେଇକରି ମାସକର ଜୀବନ ଆଣିଦେଲେ। ଏମିତି ସେ ଛକ ଦୋକାନ ବାଡ଼ି କଲେ, ଆମେ ସୁସ୍ଥ କରି ଖାଇସି କରି ଦଶହରା ଦୋକାନ ଆରମ୍ଭ କଲେ, ଆମକୁ ସେଥିରେ ଜିନିଷ ଖାଇନି ସବୁ ଆଣିଦେଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ।